ଏଠି ମୋତେ ସବୁଠୁ ଭଲ ଲାଗେ କାଗଜ ଫୁଲ, ସବୁଠୁ ବହୁତ ଭଲ ଲାଗେ। ଗୋଡ଼ି ଫୁଲ ଯେଉଁ ଗୋଲାପର ଥାଏ, ସେଇଟା ବହୁତ ବଢ଼ିଆ ଲାଗେ। ସେଗୁଡ଼ା ସବୁ ଲଗେଇଛି। ସେଗୁଡ଼ା ବି କେତେ ଅଲଗା ବିଭିନ୍ନ ପ୍ରକାର ରଙ୍ଗର ବି ଦେଖିବାକୁ ପାଇଲି ଆଜି। ମୋ ନାଁ ଶତାକ୍ଷୀ। ମୁଁ ଆସିଛି ଏଇ, ମୁଁ ଭୁବନେଶ୍ୱରରେ ରହି ଆଉ ଦେଖିବାକୁ ଆସିଛି ଫ୍ଲାୱାର ଶୋ। ବହୁତ ସୁନ୍ଦର ହେଇଛି ସବୁ। ଆଉ କେତେ ପ୍ରକାର ବିଭିନ୍ନ ଫୁଲ ଯେଉଁଟା କେବେ ଦେଖିନଥିଲି, ସେଗୁଡ଼ା ବି ସବୁ ଦେଖିବାକୁ ମିଳିଲା। ଆଉ କେତେ ସାରା ଫୁଲ ମୁଁ ନିଜେ ବି କିଣିଛି। ମୋତେ ଗାର୍ଡ଼େନିଂର ସଉକ ଅଛି ବହୁତ। ଏଠି ମୋତେ ସବୁଠୁ ଭଲ ଲାଗେ କାଗଜ ଫୁଲ, ସବୁଠୁ ବହୁତ ଭଲ ଲାଗେ। ଗୋଡ଼ି ଫୁଲ ଯେଉଁ ଗୋଲାପର ଥାଏ, ସେଇଟା ବହୁତ ବଢ଼ିଆ ଲାଗେ। ସେଗୁଡ଼ା ସବୁ ଲଗେଇଛି। ସେଗୁଡ଼ା ବି କେତେ ଅଲଗା ବିଭିନ୍ନ ପ୍ରକାର ରଙ୍ଗର ବି ଦେଖିବାକୁ ପାଇଲି ଆଜି। ମୋତେ ତ ବହୁତ ବଢ଼ିଆ ଲାଗେ। ମୋ ମାଉସୀ ବି କରେ ଗାର୍ଡ଼େନିଂ, ସବୁଠୁ ଭଲ ତ ସିଏ କରେ। ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ବିଭିନ୍ନ ରଙ୍ଗର ଫୁଲ ଏତେ ସବୁ ସୁନ୍ଦର ଦେଖିକି ମନଟା ଖୁସି ଲାଗେ ଗୋଟେ। ଆଜି କେତେ ପ୍ରକାର ଫୁଲ ଦେଖିଛି, ଆଉ ନାଁ ତ ଆଉ କିଛି ମନେ ନାହିଁ ଏତେ ଭଲସେ, କିନ୍ତୁ କେତେ ବିଭିନ୍ନ ପ୍ରକାରର ଫୁଲ ଦେଖିଛି ସବୁ। ବହୁତ ସୁନ୍ଦର ହେଇଛି ସବୁ ଫୁଲ ତ ବହୁତ ସୁନ୍ଦର ଦେଖାହେଇଛି, ସବୁ ଭଲ ଅଛି।
ଆଚ୍ଛା, ଏଇଟା ତ ଆମର ବହୁତ, ମାନେ ବହୁତ ବହୁତ ପୁରୁଣା। ମୁଁ ଏଇଠି 20 ବର୍ଷ ହେଲା ଏଠି ଆସିଛି। ଏଇଠି ମୁଁ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ବି ଏଇଠି ଅଛି ମୁଁ। ଏଇଟା ଆମେ କାହିଁ କରୁଛୁ କି ଭୁବନେଶ୍ୱର ଆପାର୍ଟମେଣ୍ଟ ଜାଗା ହେଇଗଲାଣି, ଲୋକମାନେ କୌଣସି ଫୁଲ ବିଷୟ ଜାଣିପାରୁନାହାନ୍ତି। ଏଇଟା ଗୋଟେ ଜାଗାରେ ଯେଉଁ ଫୁଲ କରାହେଉଛି, ଲୋକମାନେ ସବୁଆଡ଼େ ଦେଖୁଛନ୍ତି, ସବୁ ଟାଇପ୍ର ଫୁଲ ଏଠି ଫୁଟୁଛି। ଏଥର ତ ଶୀତ ପଡ଼ିଛି ବଢ଼ିଆ, ସେଥିପାଇଁ ଏଥର ବହୁତ ବଢ଼ିଆ ଫୁଲ ଫୁଟୁଛି। ଆଉ ସବୁ ନର୍ସରୀ ମାନେ ବି ଏଠି ଆଣୁଛନ୍ତି, ଦେଖୁ କରୁଛନ୍ତି। ଲୋକମାନେ ଫୁଲ ଦେଖିବା ପାଇଁ ଦୌଡ଼ିକି ଆସୁଛନ୍ତି। ଏଇଟା ବହୁତ ପୁରୁଣା କାଳ ଆମର ରହିଆସିଛି, ମାନେ କହିବାକୁ ଗଲେ 25, 26, 28 ବର୍ଷ ଏଇଟା ହେଇଗଲାଣି। ଏଇ ସଂସ୍ଥାଟା ଆମର ପ୍ଲାଣ୍ଟ ଲଭର ଆସୋସିଏସନ୍ ସହିତ ମିଳିତ ଭାବରେ ଏଇଟା କରାହେଉଛି। ଏକାମ୍ର କାନନ RPSC ସହିତ ମିଶିକି କରାହେଉଛି ଏକାମ୍ର କାନନରେ। ସେଥିପାଇଁ ଏଇଟା ସମସ୍ତେ ଖୁସି କରୁଛନ୍ତି, ସମସ୍ତଙ୍କ ମନରେ ଖୁସି ଆସୁଛି ଆଉ ବହୁତ ଭିଡ଼ ବି ଏଇଟା ହେଉଛି। ହଁ, ଏଇଟା ଆମର ବିଶେଷ କରି ସବୁ ବର୍ଷ second Saturday, January second Saturday ସଣ୍ଡେଟା ହୁଏ, ଛୁଟି ଦିନରେ ହୁଏ। ସେଥିପାଇଁ ଲୋକମାନେ ଏଇଟା ମକର ଏ ସମୟ ପଡ଼ିଥାଏ, ଛୁଟି ଥାଏ, ସେଥିପାଇଁ ବହୁତ ଭିଡ଼ ହୁଏ। 2 ଦିନ ଧରି ଚାଲେ ପୁରା ଏକଦମ, ଶନିବାର ହୋଲ୍ ଡେ, ରବିବାର ହୋଲ୍ ଡେ। ରବିବାର ଇଭିନିଂରେ 7ଟା ବେଳକୁ କ୍ଲୋଜ୍ ହେଇଯାଏ। ଆମର ଗୋଟେ ଅଛି, ଗୋଟେ ଫ୍ଲାୱାର ଡ୍ରଇଂ କମ୍ପିଟିସନ୍ ଗୋଟେ ହୁଏ। ଡ୍ରଇଂ କମ୍ପିଟିସନ୍ରେ ବିଭିନ୍ନ ସ୍କୁଲର ପିଲାମାନେ ଆସିକରି ଏଇ ଏନଭାଇରନମେଣ୍ଟ ଉପରେ ଆମର ଏଇଟା ହୁଏ। ମାନେ ନର୍ସରୀଠୁ ଆରମ୍ଭ କରିକି କ୍ଲାସ୍ ନାଇନ୍ଥ ଯାଏ, 10th ଯାଏ ପିଲାମାନେ ଆସନ୍ତି। ସେଇଟା ପ୍ରାୟ ଇନ୍ଦିରା ଗାନ୍ଧୀ ପାର୍କରେ ହୁଏ। ସେଇଟା ଆମେ ଏଠି ଡିସପ୍ଲେ କରୁ। ଯେଉଁ ଡ୍ରଇଂ ସେମାନେ କରିଥାନ୍ତି, ଏଠି ଡିସପ୍ଲେ ହୁଏ। ଆଉ କଟ୍ ଫ୍ଲାୱାର, ବୁକେ, ଏଇସବୁ ଟାଇପ୍ର ବି ସବୁ ଡିସପ୍ଲେ ହୁଏ। ସେଥିପାଇଁ ଲୋକମାନଙ୍କୁ ବହୁତ ଖୁସି ଲାଗେ ଦେଖିବା ପାଇଁ। ଆଉ କ'ଣ, ଯେଉଁମାନେ ଡ୍ରଇଂ ବି ଦେଖନ୍ତି, ଏନଭାଇରନମେଣ୍ଟ ଉପରେ ଡ୍ରଇଂ ବି ଦେଖନ୍ତି ସେମାନେ, ମାନେ କେମିତି ଏଇଟା ତିଆରି ହେଇଛି। ପିଲାମାନେ, ଛୋଟ ଛୋଟ ପିଲାମାନେ ବି ଇଣ୍ଟରେଷ୍ଟ ବହୁତ ହୁଏ, ଦେଖିବେ, କରିବେ ଫ୍ଲାୱାର ଉପରେ। ଏଥର ତିନି ପ୍ରକାର ଫ୍ଲାୱାର ଏଥର ଆସିଛି, ଯେଉଁଟାକି ଏଇଟା ବହୁତ ରେୟାର ଫ୍ଲାୱାର ସବୁ ଆସିଛି। ସେଇଟା ବି ଲୋକ ଦେଖିବାକୁ ଆସୁଛନ୍ତି। ନାମ ସବୁ ବି ଲୋକ ଜାଣୁଛନ୍ତି, କେଉଁ ଫ୍ଲାୱାର ସବୁ ଆସିଛି। ଅର୍କିଡ଼ ଟାଇପ୍ର, ସବୁ ଟାଇପ୍ର ଫ୍ଲାୱାର ଏଠି ଆସିଛି। କେତେ ନା କହିବା, ବହୁତ ଟାଇପ୍ର ଫ୍ଲାୱାର ଆସିଛି।